ନମ୍ବର ପ୍ଲେଟ୍ ନ ଲଗାଇଥିଲେ ଆଜିଠାରୁ କଡ଼ା କାର୍ଯ୍ୟାନୁଷ୍ଠାନ। 7/6/2023 ସୁଦ୍ଧା ମୋଟ 40,93,608 ଗାଡ଼ି ମାଲିକ ସ୍ଲଟ୍ ବୁକ୍ କରିଛନ୍ତି। ସେଥିମଧ୍ୟରୁ 35,87,577 ଗାଡ଼ିରେ HSRP ଲଗାଯାଇଛି। ଦଣ୍ଡବିଧାନରୁ ରକ୍ଷା ପାଇବା ପାଇଁ ଯାନବାହନ ମାଲିକମାନଙ୍କୁ ଶୀଘ୍ର HSRP ଲଗାଇବାକୁ ପରାମର୍ଶ ଦିଆଯାଇଛି। ଏନେଇ ପୂର୍ବରୁ ଅତିରିକ୍ତ ଟ୍ରାନ୍ସପୋର୍ଟ କମିଶନର ଏବଂ ଏନଫୋର୍ସମେଣ୍ଟ ଲାଲମୋହନ ସେଠୀ ସୂଚନା ଦେଇଥିଲେ। MV act 1988 ଧାରା 192 ଅଧୀନରେ ଯଦି ଗାଡ଼ିଟିରେ HSRP ନଥିବ, ତେବେ ସେହି ଗାଡ଼ି ବିରୋଧରେ ଇ ଚାଲାଣ କଟାଯିବ। ଏଥିସହ 5,000 କିମ୍ବା 10,000 ଟଙ୍କା ଜୋରିମାନା ଆଦାୟ କରାଯିବ। CMVR 1989ର ନିୟମ 50 ଅନୁଯାୟୀ ସମସ୍ତ ଯାନକୁ HSRP ସହିତ ସଂଲଗ୍ନ କରିବା ବାଧ୍ୟତାମୂଳକ ବୋଲି ପୂର୍ବରୁ କୁହାଯାଇଛି। ଓଡ଼ିଶା ରେଜିଷ୍ଟ୍ରେସନ ମାର୍କ ଥିବା 1/4/2019 ପୂର୍ବରୁ ପଞ୍ଜୀକୃତ ହୋଇଥିବା ପୁରୁଣା ଯାନରେ ହାଇ ସିକ୍ୟୁରିଟି ରେଜିଷ୍ଟ୍ରେସନ ପ୍ଲେଟ୍ ଲଗାଇବାର ଅବଧି 28/2/2023 ତାରିଖରେ ଶେଷ ହୋଇଥିଲା। ଏହା ଦେଖାଯାଉଛି ଯେ କିଛି ଗାଡ଼ି HSRP registration plate ନ ଲଗାଇ ରାସ୍ତାରେ ଗାଡ଼ି ଚଲାଉଛନ୍ତି। ରାଜ୍ୟ ପରିବହନ ପ୍ରାଧିକରଣ ଓଡ଼ିଶା 23 ଜୁନ 2023ରୁ HSRP ବିନା ଚାଲୁଥିବା ଯାନଗୁଡ଼ିକୁ ଚିହ୍ନଟ କରିବା ଏବଂ ଦଣ୍ଡବିଧାନ ପାଇଁ ଏକ ସ୍ୱତନ୍ତ୍ର ଡ୍ରାଇଭ୍ ଆରମ୍ଭ କରିଥିଲେ। ସୁତରାଂ ଆଜିଠାରୁ ତେଣୁ ଏହି ନିୟମ ଲାଗୁ ହେବାକୁ ଯାଉଛି।